ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖୁଥିଲେ, ତ ଆଉ ଥରେ welcome କରିଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ୱାର୍ଲଡ଼। ତ ଆପଣମାନେ ପୂର୍ବ ଭିଡ଼ିଓରେ ତ ଦେଖି ସାରିଛନ୍ତି କେମିତି ସୁଦଶା ବ୍ରତ ଥିଲା। ତାପରେ ଆମେ 3ଟା ବେଳେ ବାହାରି ଯାଇଥିଲୁ। କିଛି କାମ ଥିଲା, ଯେଉଁଠି ମୁଁ ଜନ୍ମ ହେଇଥିଲି ସେଠି କିଛି କାମ ଥିଲା, ତ ଆମେମାନେ ବାହାରି ଯାଇଥିଲୁ। ତ ତାପରେ ପିଣ୍ଟ ପ୍ୟାଣ୍ଟ ହେଇକି ପୁରା, କାହିଁକିନା ଜନ୍ମସ୍ଥାନକୁ ଯିବାର ଖୁସି ବହୁତ ଅଲଗା ପ୍ରକାର ଥାଏ, କାହିଁକିନା ମୁଁ ସେଠି ଯାଇକି ରହିପାରେନି କିଛି କାରଣବଶତଃ। ତ ତାପରେ ଆମେ 2 ଜଣ ବାହାରି ଯାଇଥିଲୁ ବହୁତ କମ୍ ସମୟ ପାଇଁ। ଆମର ସେଠିକି ଯିବାର ଖୁସି ବହୁତ ଅଲଗା ପ୍ରକାର ଥାଏ, କାହିଁକିନା ଏତେ ଖୁସି ଲାଗେ। ଜୟପୁର ହେଲା ମାତ୍ରେ ହିଁ ମୋ ମନର ଖୁସି ହିଁ ମାନେ 6 ଗୁଣ 7 ଗୁଣ ହେଇଯାଏ। ତ ଆପଣମାନେ ମୋ ମୁହଁରୁ ଜାଣିପାରୁଥିବେ। ତ ଆମେମାନେ ବିଶେଷ କରି ସିଏ ତାଙ୍କ ଅରିଜିନାଲ୍ ଶାଶୁର ଘରକୁ ଯାଉଛନ୍ତି, ଆଉ ସେଥିପାଇଁ ବି ସିଏ ବହୁତ ଖୁସି, କାହିଁକିନା ଗୋଟେ ଅଫସୋସ ଯେ ଶ୍ୱଶୁର ଘରେ ଯାଇକି ଘର ଭିତରକୁ ଯାଇପାରିବେନି, କାହିଁକିନା ଆପଣମାନେ ଦେଖିଥିବେ କେମିତିକା ଘର ହେଇଗଲାଣି, କାହିଁକିନା ଆମେମାନେ ସେଠି ରହୁନୁ ତ ସେ।
ଆଗରୁ ବାବା ମା ମୁଁ ଯାଉ ଏଇପଟେ ଘରକୁ କେନ୍ଦ୍ରାପଡ଼ା ଯାଉ, ବାବା କହିବେ ଗଣ କେଇଟା ଅଛି, ସେ ମୁଁ କହୁଛି ତମେ ଗଣ କେଇଟା ଅଛି, 51ଟା କି 52ଟା ଥାଏ। ସେ କିଟା ତିନିଟା ଅଛି ଏଇଟା।
ଏଇଟା ପ୍ୟାସେଞ୍ଜରଟା।
ହଁ, ପ୍ୟାସେଞ୍ଜର।
11ଟା।
କଣ 11ଟା ଅଛି?
ତ ପବନ ଏତେ ଜୋରେ ହେଉଛି, ମୋ ସାଉଣ୍ଡ ଶୁଭାଯାଉନି। ମୁଁ ଚିଲେଇ ଚିଲେଇ ଯାଉଥିଲି। ମୁଁ ରେଡ଼୍ ଜୋନ୍ରେ ପହଞ୍ଚିଗଲି, କାହିଁକିନା ମୁଁ ସେ ଜାଗାକୁ ଗଲା ମାନେ ମୋତେ ଖୁସି ବହୁତ ଲାଗେ। ଆଉ କିଏ ବି କାହାକୁ ବି ଭଲ ଲାଗୁନଥିବ ଜନ୍ମସ୍ଥାନକୁ ଯିବାର, ତ ବହୁତ ଖୁସି ଲାଗେ। ତ ଫାଇନାଲି ଜୟପୁର ପାଖାପାଖି ହେଇଗଲାଣି।
ବଉଳ କେତେ ହେଇଛି ରେ। ଆପଣମାନଙ୍କୁ ଦେଖାଯାଉଛି ନା ଜୟପୁର ଲେଖା ହେଇଛି। ଏଇଠିକି ମୁଁ ଆଇଥିଲି ପରୀକ୍ଷା ଦେବାକୁ, ଏଇ ମନ୍ଦିରକୁ ଆସିବା ଏଠି।
ସେଠି କିଛି ବୋଧେ ଓପନିଂ ହେଉଥିଲା ଦୋକାନ ବଜାର, ତ ସେଥିପାଇଁକା ଘର ପ୍ରତିଷ୍ଠା ହେଉଥିଲା। ତ ସେଠି ମ୍ୟୁଜିକ୍ ବାଜୁଥିଲା ଆଣ୍ଡ ସେଥିପାଇଁକା ମୁଁ ଭଏସ୍ ଦେଲିନି, ତ କାଟିଦେଲି ସେ ଭଏସ୍ ଗୁଡ଼ା। ତ ସେଠି ବହୁତ ସାରା ଦୋକାନ, ବହୁତ କିଛି ହେଇଗଲାଣି। ଆଗରୁ ଏତେ କିଛି ନଥିଲା, ବଟ୍ ଏବେ ବହୁତ କିଛି ହେଇଗଲାଣି। ତ ପୁରା ଚେଞ୍ଜ ହେଇଗଲାଣି, ଦେଖିକି ବହୁତ ଖୁସି ଲାଗୁଛି, କାହିଁକିନା ଯାହା ବି ହେଲେ ଜନ୍ମସ୍ଥାନର ଉନ୍ନତି ମାନେ ଆମ ଉନ୍ନତି।
କିଛି କୋଳି ବରକୋଳି ନା। ମୁଁ ଯେ କହେ ଆଗକୁ ଯଦି ମାନେ ସେମିତି କେତେବେଳେ ଆସି କଣ କରିବି ଜାଣିଥାନ୍ତି, ମୁଁ ଆଗରୁ ପିଲାମାନଙ୍କୁ ଜଗେଇ ଦେଇଥାନ୍ତି। ଆଉ ସାନ୍ଦେଇ ତ ନାହିଁ ଆଉ, କିନ୍ତୁ ସାନ୍ଦେଇ ଆଗରୁ ମୋ ପାଇଁ କୋଳି ଆଣିବ।
ପୋଖରୀ ବିକା ହେଇଯାଇଛି। ନୂଆପଡ଼ା। ସିଧା ଯାଅ। କଣ ସବୁ ହେଇଗଲାଣି ଏପଟେ, ପୁରା କିଛି ନଥିଲା। ଏଇ ସବୁ ହେଇଗଲାଣି ଏଇ ଆଗ ଗଡ଼ାଣିରେ। ଦେଖନ୍ତୁ, ଆପଣମାନେ ରିଏଲ୍ ଶ୍ୱଶୁର ଘର ଗାଁର ବସ୍ ଷ୍ଟପ୍ରେ ବସିକି ଅପେକ୍ଷା କରିଛନ୍ତି। ଶ୍ୱଶୁର ଘର ଗାଁ କେମିତି ଲାଗୁଛି ଅନୁଭୂତିଟା ଆପଣଙ୍କୁ?
ମୋ ଗାଁର ମନ୍ଦିର ତ ସ୍କୁଲ, ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ମାନେ ବହୁତ ସ୍ମୃତି ଏଠି ଅଛି, ତ ମାନେ କହି ବି ପାରୁନି, ବେଶୀ ଭିଡ଼ିଓ ବି ବନେଇନି।
ଗୁଛି କାହିଁକି ନା ଆମେ ସେପଟେ ଯିବା କଥା, ଆମ ପଞ୍ଚାୟତ ପରିଭ୍ରମଣ କରୁଛି, ନଟ୍ ଗାଁ। ଏଇଟା ଆଉ ଗୋଟେ ଗାଁରେ ଯାଉଛି। ଆଉ ଏଇଟା ହେଉଛି ମୋ ବୁଢ଼ୀ ମାର ମାମୁଁ ଘର ଗାଁ, ତାଙ୍କ ମନ୍ଦିର। ତ ଆମେ ଯାଉଛୁ। Tell me ଜାନମ ତୁ ସେଇ ପୁଅଟି ଦୁଷ୍ଟାମି କରେ ଯେ ସକାଳେ ଆସେ। Tell me ଜାନମ। ଯାଇଛି ମୋ ଗାଁକୁ, ମୋର ମନେ ହିଁ ପଡୁନି। ଚାଖୁଣ୍ଡା ଗଛ। ମୋର ମନ ହିଁ ନାହିଁ। ଚାଖୁଣ୍ଡା ଗଛ ଅଛି। ହଁ, ଚାଖୁଣ୍ଡା ଗଛ। ସେଇ ବାଟଟା ବୋଧେ ସେଟା କହୁଥିଲ, ସେ ଯୋଉ ଲୋକଟା ବାହାରିଲା। ଆକ୍ଚୁଆଲି ଗାଁରେ ରହିଲେ ସିନା ଜାଣିବ କୋଉଠି କ'ଣ। କେତେ ବର୍ଷ ହେଲା, 2011ରୁ ଆସିକି 26 ହେଲାଣି। ସେଇ ଯୋଉ ଲୋକ ଯାଉ ସେଇ ସେଇପଟେ 2026, 24, ସରି, 2011ରୁ ଆସିକି 26 ହେଲାଣି। ମନ କେମିତି ରହିବ? କିନ୍ତୁ ମୁଁ ଏରିଆ ରେଖା ଦେଉଥିଲି, ଛୋଟଟା ହେଇଥିଲି ଅବଶ୍ୟ, କିନ୍ତୁ ଏରିଆ ଖେଳୁଥିଲି ମୋ କାଳିଆ ସହିତ। ଆଉ ସ୍କୁଲରେ ସବୁ ସୁଜନି ଫୁଜନି ପାଇଲେ ବି ମୁଁ ଯାଏ ଦିଦିମାନଙ୍କ ସହିତ, ସାର୍ମାନଙ୍କ ସହିତ। ଏ ହେଇଗଲା। ଏଇ ସ୍କୁଲକୁ ମୁଁ ଆଇଥିଲି। ମୋ ସ୍କୁଲରେ ମୋତେ ସମସ୍ତେ କହୁଥିଲେ, ଏଇ ସ୍କୁଲରେ ଷଷ୍ଠରେ ପଢ଼ ପଢ଼। କାଳିଆ ପରେ ଦେହ ଖରାପ ହେଲା ତ ମୋତେ ଅୟର ପଠେଇଦେଲେ। ତାପରେ ଷଷ୍ଠ ଅଧା ପଢ଼ିଛି, ଅଧା ନୁହଁ ତ ମାସେ କି ଦେଢ଼ ମାସ ପଢ଼ିଛି। ଏଇପଟେ ବାଟଟା ମୁଁ କହୁଥିଲି, ଏଇପଟେ ବାଟଟା ବାହାରିଥାନ୍ତେ ଗୋଟେ ବାଟ, ସେ ଆଉ ଗୋଟେ ବାଟ କରିଦେଲେ। ତ ଏଇ ସିଧା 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 ସିଧା। ତ ଷଷ୍ଠରେ ପଢ଼ିଛି। ଛୁଆ ସବୁ ଖେଳୁଛନ୍ତି ବିଦ୍ୟାଳୟ ସ୍କୋୟାର। ତ ଷଷ୍ଠରେ ପଢ଼ିଥିଲି ତ ସେଠି କ'ଣ ହେଲା ନା, ମୋତେ ସେଠିକି ଯିବା ପାଇଁ ପଡ଼ିଥିଲା। ମୁଁ ଏସବୁ ଆ ଭିତରେ ପରିଭ୍ରମଣ କରିଦେଇଛି। ଏବେ ସବୁ ଚେଞ୍ଜ ହେଇଯିବଣି। ଇଏ ହେଉଛି ଆମ ପଞ୍ଚାୟତ, ବିଦ୍ୟାଧରପୁର ପଞ୍ଚାୟତ। ମୁଁ ଆସେ ଏଠିକି, ଯାହା ସବୁ ଦରକାର ହୁଏ ତ ମୁଁ ଏଠିକି ଆସେ। ଏବେ କିନ୍ତୁ ତମ ପଞ୍ଚାୟତ କ'ଣ, ତାଙ୍କ ପଞ୍ଚାୟତରେ ହିଁ ଦରକାର ପଡ଼ିବ, ଆଉ କିଛି ଏଠି ଦରକାର ପଡ଼ିବ ନାହିଁ। ମୋ ଆଧାର କାର୍ଡ଼ ବି ଏଇଠି ହେଇଥିଲା। ଏଇଟା ହେଉଛି ପଞ୍ଚାୟତ, ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ। ଏବେ କିଏ ଅଛନ୍ତି ସରପଞ୍ଚ? ମୋତେ ଡାକିଦେଲେ ଭୋଟ ଦେବାକୁ, ମୁଁ କିନ୍ତୁ ଆସିନଥିଲି। ମୋ ଭୋଟର କାର୍ଡ଼ କୁଆଡ଼େ ଯାଇଛି? ତ ଏଇପଟେ ଆମ ନୂଆପଡ଼ା ଯିବାକୁ ପଡ଼ିବ। ତ ଏପଟେ ହେଉଛି ଆମେ ଯିବା ଗୋରେଖନାଥ। ଆପଣମାନେ ଭାବୁଥିବେ ଆପଣଙ୍କ ଭାଇନା କାହିଁକି ଏମିତି ଚୁପ୍ ରହିଛନ୍ତି। ସେ ଗାଡ଼ି ଚଲାଉଛନ୍ତି ତ ସେଥିପାଇଁ ଚୁପ୍ ରହିଛନ୍ତି। ତ ବହୁତ ଜଣ କମ୍ପ୍ଲେନ୍ କରୁଛନ୍ତି, ଭାଇ ଆମର ଚୁପଚାପ ପୁରା। କିନ୍ତୁ ଭାଇ ପାଟି ଯଦି ଖୋଲିବେ ନା, ତାଙ୍କ ପାଟି ବନ୍ଦ ହବନି ନା। ମୋ ମୁଣ୍ଡ ଦେଖାଗଲା ନାଇଁ, ମୁଣ୍ଡ ଦେଖାଗଲା। ହୁଁ ମାର। ଆମେ ଏଇପଟେ ଚାଲି ଚାଲି ଗୌରୀନାଥ ଯାଉ। ତାର ଗୋଟେ ବାହାଘର ହେଇଛି। ଆମେ ଏପଟେ ଚାଲି ଚାଲିକି ଛୋଟଟେ ଥିଲୁ, ଗୌରୀନାଥ ଯାଉ। ମୁଁ ତମକୁ ବାଟ ଦେଖାଉଛି, ଦେଖ ତମ ରିଏଲ ଶ୍ୱଶୁର ଘର ଗାଁ। ତ ମୁଁ ଭାବିଲି କପିରାଇଟ୍ ପଡ଼ିବ ବୋଲି, ସେଠି ଗୋଟେ ଅଷ୍ଟ ନାଇଁ ଯଜ୍ଞ ହେଉଥିଲା ପ୍ରାୟ, ତ କପିରାଇଟ୍ ପଡ଼ିବ ବୋଲି ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି। ତ ଦେଖିଲା ସେ ମାଇକ୍ରେ ନିଜେ କହୁଛନ୍ତି, ତ ତାଙ୍କ ପାଟିରେ କାହିଁକି କପିରାଇଟ୍ ପଡ଼ିବ? ପଡ଼ିବନି। ତ ଆମେ ଏଇପଟେ ଚାଲି ଚାଲି, ବର୍ଷା ହବ ଯେ, ଯେଉଁ ଗୋରିଆ ତ ଯଜ୍ଞ ପାଇଁ ବର୍ଷା ହବ ଯେ, ଆମେ ଏଇପଟେ ଛାଟି ପିଟି ଦୌଡ଼ୁଥାଉ। ଆଉ ଗୋଟେ ସେପଟେ ବାଟ ଅଛି, ଆମେ ଦେଖିଥାନ୍ତୁ କିନ୍ତୁ ମୋ ମନେ ପଡ଼ିଲାନି। ବିଲ ବାଟେ ବସୁ ସେଇପଟେ, ସେଇ ଯୋଉ ଘରଟା ନାଇଁ, ସେଇପଟେ ବସୁ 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 ବସୁ। ବହୁତ ମେମୋରିଜ ଅଛି। ସବୁ ଇଚ୍ଛାକୁ ପୂରଣ ହୁଏ। ହେଲେ କେତେ ଭାବିଥିଲେ ନୂଆପଡ଼ାରେ ବାହାଘର ହବ। ସିଏ ଥିଲେ ନା, ସେ ପୁରା ମୁଣ୍ଡରେ ମୁଣ୍ଡେଇ ବୁଲିଥାନ୍ତେ। କେହି ଦରକାର ପଡୁନଥାନ୍ତା, ସେ ଏକାଟା ସବୁ କରିଦେଇଥାନ୍ତେ। ଆମେ ଗୌରୀନାଥ ଆସୁଛି, ଆମେ ଗୌରୀନାଥ ଦେଖିବା। ଚାଲ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖିବା। ମାରି ଦେଇଯିବା ସେଇ ଜାଗା। ଆଜି ଆପଣଙ୍କ ଭାଇନାଙ୍କର ଟିକେ ଏ ଚପଲ ଧୋଇକି ଯାଅ। ଏଇଠି ମାଙ୍କଡ଼। ମୁଁ ଏ ଚପଲ ଥୋଇଦେ, ଚୋର ନବୁନି। ଗୋଟା ଖସିଯିବ ଯଦି ପଡ଼ିଥିବ।
ତାପରେ ଆମେ ପଳେଇ ଆସିଥିଲୁ ଗୋରିନାଥ, କାହିଁକିନା ଆଜି ଗୋଟେ ଏତେ ବଡ଼ ଦିନ ସୁଦଶା ବ୍ରତ, ତ ସେଇଥିରେ ବାବାଙ୍କର ଦର୍ଶନ ତ ନିହାତି ଦରକାର, କାହିଁକିନା ତାଙ୍କରି ଆଶୀର୍ବାଦରୁ ହିଁ ଆମେ ଦୁଇ ଜଣ ଏକାଠି ହେଇଛୁ। ତ ସେଥିପାଇଁକା ଆମେ ତ ସେଇ ବାଟ ଦେଇ ଯାଉଛୁ, ତ ବାବାଙ୍କ ଦର୍ଶନ କାହିଁକି କରିବାନି? ସେଥିପାଇଁକା ଆମେ ବାବାଙ୍କ ଦର୍ଶନ କରିବାକୁ ଆସିଲୁ। ସେ କହୁଥିଲେ ଲେଟ୍ ହେଇଯିବ, ଚାଲ ଯିବା। ତ ମୁଁ କହିଲି ନାହିଁ, ତ ବାଟରେ ଯାଉଛେ। ଆଉ ଗୋଟେ କଥା ହେଲା, ଯେଉଁଠି ଡୋରି ଲାଗିବ ନା, ସେଠିକି ଆମେ ଯେମିତି ହେଲେ ଯିବା। ତ ଯେଉଁଟା ଲେଖା ହେଇଛି କପାଳରେ, ତ ଯେଉଁଠିକି ଯିବାର ଥିବ କି ଯେଉଁଠି ନ ଯିବାର ଥିବ, ସେଇଟା ତ ନିଶ୍ଚୟ ହେବ। ତ ଆମର ତ ବାବାଙ୍କର ଦର୍ଶନ କରିବାର ଡୋରି ଥିଲା, ତ ସେଥିପାଇଁ ଆମେ ଯାଇ ପହଞ୍ଚି ଯାଇଥିଲୁ। ତ ସିଏ ଧୋଇ ଧାଇ ହେଇକି ପଛରେ ଆସୁଥିଲେ, ମୁଁ କ'ଣ କରୁଛି ନା ଆଗରେ ଚାଲିଛି। ତ ଆପଣମାନେ ଦେଖୁଥିବେ, ମୁଁ ତ କାହିଁକିନା ଆମ ଘର ପାଖରେ ଏଇଟା ମନ୍ଦିର, ତ ମୁଁ ସବୁ ମାନେ ଆଗରେ ଚାଲିଥାଏ ପୁରା। ମୋତେ କହୁଛନ୍ତି ଆଗରେ କାହିଁକି ଯାଉଛୁ, ରହୁନୁ। ମୁଁ ନିଜ ଗାଁ ମନ୍ଦିର, ତ ସେଥିପାଇଁକା ତ ମୁଁ ବହୁତ ଏକ୍ସାଇଟେଡ଼୍ ଥାଏ। ଆଉ ସେଠି ବହୁତ ସାରା ବାହାଘର ହେଉଥାଏ, ବ୍ରତଘର ହେଉଥାଏ। ଚାଲନ୍ତୁ ଯିବା ଆଗକୁ ଦେଖିବା।
ଏଠି ଗୋଟେ ବାହାଘର।
ଆଜି ପ୍ରବଳ ବାହା ବ୍ରତ ନା।
ଫଟୋ।
ବାହାଘର ହଉଛି।
ଆମେ ପଛପଟଟା ଯାଇନଥିଲୁ, ପଛପଟଟା। ଆମେ କୋରିଆ ତ ବୁଲିକି ପଳେଇ ଆସିଲୁ, କିନ୍ତୁ ମୋତେ ମାଙ୍କଡ଼ ପ୍ରାଣ ଭୟ। ମାଙ୍କଡ଼ ଆସିକି ଦୌଡ଼ୁଛି, ମୁଁ ଦୌଡ଼ୁଛି ଚିଲେଇକି। ଚାଲ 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 ଯିବା। ସବୁ ଦିନରା ମନେ ପଡ଼ିଯାଉଛି।
ଆମେ ଗୋରିନାଥରୁ ବୁଲିକି ପଳେଇ ଆସିଥିଲୁ। ମାଙ୍କଡ଼ ଆସୁଥିଲା, ମୋତେ ତ ମାଙ୍କଡ଼ ଦେଖିଲେ ବହୁତ ଡର ଲାଗେ, ତ ମୁଁ ଦୌଡ଼ିଛି ପିଛାଇ। ତ ମୋତେ କହୁଛନ୍ତି, ତୁ ସେଇ ଠିଆ ହେଉନୁ, ଯଦି କାମୁଡ଼ି ଦେଇଥାନ୍ତା। ମୁଁ ସେ କଥା ନ ଇଏ କରି ମୁଁ ଦୌଡ଼ିଛି। ତ ତାପରେ ଆମେ ପଳେଇ ଆସିଥିଲୁ ଶାରଳା ମନ୍ଦିର ଯିବା ପାଇଁକା, କାହିଁକିନା ମୋ ଆକ୍ଚୁଆଲି ଗୁରୁବାର ଶାରଳା ମନ୍ଦିର ଯିବା ପାଇଁକା ମୋର ହିଁ ଇଚ୍ଛା ଥିଲା। ତ ଯାହା ହଉ, ଗୋଟେ ସୁଦଶା ବ୍ରତରେ ଆଜି ଭଳି ଦିନରେ ମୁଁ ଶାରଳା ମନ୍ଦିର ଯାଇଥିଲି, ସେଟା ମୋ ମାନେ ମାଆଙ୍କ ଡୋରି ଲାଗିବ ବୋଲି ମୁଁ ଭାବିନଥିଲି। ତ ଆମେମାନେ ପଳେଇ ଆସିଥିଲୁ, ମାଆଙ୍କ ପାଖାପାଖି ହେଇଗଲୁଣୁ, ଆପଣମାନେ ଦେଖିପାରୁଥିବେ।
ଜଗତସିଂହପୁରର ରାଣୀ, ଜଗତସିଂହପୁର ରାଣୀ ଦେଖିବାକୁ ଆମେ ଆସିଛୁ।
ତ ବେଶୀ କିଛି ଭିଡ଼ିଓ ବନେଇ ପାରିଲୁ ନାହିଁ, କାହିଁକି ନା ମାଆଙ୍କ ଦର୍ଶନ କରିବା ଆମେ ହେଇଗଲୁ। ସେଠି ବି ଗୋଟେ ବୋଧେ ମନ୍ଦିର ପ୍ରତିଷ୍ଠା ହେଉଥିଲା, ତ ସେଥିପାଇଁକା ସେଠି ଯଜ୍ଞ ହେଉଥିଲା। ତ ବେଶୀ କିଛି ଭିଡ଼ିଓ ବନେଇନୁ, କାହିଁକି ନା ଘରକୁ ବି ଫେରିବାର ଥିଲା, ଆଉ ସେଥିପାଇଁକା ଆମେ ତରତର ହେଇକି ଯିବା ପାଇଁକା। ତ ମାଆଙ୍କ ଦର୍ଶନ ବହୁତ ଭଲସେ କରିଥିଲୁ, ପୁରା ପାଖରେ ଯାଇକି। ତ ତା ଭିତରେ ଫୋନ୍ ଆଲାଉ ସେଦିନ ଥିଲା, ବଟ୍ ଆମେ ତଥାପି ଭିଡ଼ିଓ କରିନଥିଲୁ। ତ ତାପରେ ଆମେ ତାଙ୍କର ମୋର ଗାଡ଼ି ଥୋଇକି, ଚପଲ ଥୋଇକି ଆମେ ପଳେଇଲୁ। ତାପରେ ମାଆଙ୍କର ସେ କିଛିଟା କ୍ଲିପ୍ ନେଇଯାଇଥିଲେ, ମୁଁ ତା ଭିତରକୁ ପଳେଇଥିଲି। ତାପରେ ସେ ମୋ ପଛେ ପଛେ ଆସୁଥିଲେ, ଆଉ ମୁଁ ଯାଇକି ଆଗରେ ଠାକୁରଙ୍କ ମାଆଙ୍କ କତିରେ କିଛି ପୂଜା କରିବା ପାଇଁକା ସିନ୍ଦୁର ଶଙ୍ଖା କିଣିବାକୁ ଯାଉଥିଲି। ତାପରେ ମୁଁ ପଳେଇ ଆସିଥିଲୁ ମାଆଙ୍କ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଆସିଲେ ତାପରେ ମୁଁ ବି ଶଙ୍ଖା ସିନ୍ଦୁର ପୂଜା କରିବାର ଥିଲା। ମୁଁ ଯେତେବେଳେ ବି ଶଙ୍ଖା ସିନ୍ଦୁର ନିଏ, ମାଆଙ୍କ କତିରୁ ହିଁ ପୂଜା କରିକି ନିଏ। ମୋତେ ମାଆଙ୍କ କତିରୁ ପୂଜା କରି ଲଗେଇବା ପାଇଁ ବହୁତ ଭଲ ଲାଗେ, କାହିଁକିନା ମାଆଙ୍କ ଆଶୀର୍ବାଦ ହିଁ ସବୁବେଳେ ଥାଏ। ତ ସେଥିପାଇଁକା ମୁଁ ପଳେଇ ଆସିଥିଲି ମାଆଙ୍କ ପାଇଁ ପୂଜା କରିବା ପାଇଁ ନେବା ପାଇଁ। ସିଏ ପଛରେ ଭିଡ଼ିଓ କରି କରି ଯାଇଛନ୍ତି, ମୁଁ ବି ଜାଣିନି। ତ ବେଶୀ କିଛି ଭିଡ଼ିଓ ତ ବନେଇନୁ। ତ ଭାବୁଛି ଯେତିକି ଭିଡ଼ିଓ ବନେଇଛୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ବହୁତ ଭଲ ଭାବରେ ଦର୍ଶନ ବି ହେଇଗଲା, ଆଉ ଆମେ ପଳେଇ ଆସିଲୁ ଦର୍ଶନ କରି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ଫେସବୁକ୍ ଆଉ ଇନଷ୍ଟାରେ ନିଶ୍ଚୟ ଫଲୋ କରିବେ ମାଉନ ୱାର୍ଲଡ଼। ତ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣମାନେ ବହୁତ ମାତ୍ରାରେ ସେୟାର କରିଦେବେ। ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ସବୁବେଳେ ଥାଉ। ମୁଁ ଜାଣିଛି ଆପଣମାନଙ୍କ ଭଲ ପାଇବା ଆମ ଉପରେ ସବୁବେଳେ ଅଛି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଆଗ ଦେଖିବେ। ରହିଲେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ।
ଲାইক কর, কমেন্ট কর, ভিডিওটা ভাইরাল কর।